ବଲଦେବ, ଏ ବଲଦେବ। ହେଲା।
ଏଟା କାଣା ଦେଖିବ? ଆଇନ ଜାଗା ଧାନ।
ବଡ଼ କର।
ଅଫିସର ତ ଦିଶବାର ନା।
ଛି ଛି।
ଆଜ୍ଞା। ମତେ ଆମର ଅଫିସ ଗଲେ ଭଲସେ କରବେ। କାଣା କେ ଭଲସେ କରବେ? ଆଜ୍ଞା। ଦେଲ ନ କ୍ୟାମେରା ଭିଜେ ହୋ ମା।
SMS ମାଧ୍ୟମରେ ଟୋକନ ଯାଉଛି। ସେ ଟୋକନ ଯେଉଁମାନଙ୍କର ଅଛି, ସେମାନେ ଟୋକନ ଆଣିବେ। ପୁଣି ଏଠି ବାୟୋମେଟ୍ରିକରେ ତାଙ୍କର ଏଣ୍ଟ୍ରି କରିଲେ ତାପରେ ଯାଇକି ତାଙ୍କର ସିରିଏଲରେ ଆରାଇଭାଲ ପାଇଁ ବର୍ତ୍ତମାନ ଗୋଟେ ନୂଆ ସିଷ୍ଟମ କରାହେଇଛି। ଯେଉଁ ଚାଷୀ ଆରାଇଭାଲ କରିବେ, ଟୋକନ ସହିତ ତାଙ୍କର ବାୟୋମେଟ୍ରିକ ଡାଟା ସେମାନେ ଦେଲା ପରେ ଯାଇକି ସେମାନେ ଆରାଇଭାଲ ରିପୋର୍ଟ ବାହାରୁଛି। ଆରାଇଭାଲ।
ବର୍ଷ ପାଇଁ ଆଜି ଆମର ମଣ୍ଡି ଉଦ୍ଘାଟନ କରାଗଲା ବିନିକା ମାର୍କେଟ ୟାର୍ଡ଼ରେ। ଆ ପରେ ପରେ ଆମର ଡୁଙ୍ଗୁରିପାଲି ମାର୍କେଟ ୟାର୍ଡ଼ରେ କରାଯିବ। ତେଣୁ ଏଇ ବର୍ଷ ଯେଉଁ ଧାନ ଆରମ୍ଭ କରିବା କଥା, ସେଇଟା ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଆଜି ଏହା ଉଦ୍ଘାଟିତ ହୋଇଗଲା, ମଣ୍ଡି ଉଦ୍ଘାଟିତ ହେଲା ଏବଂ ବିନିକା ଏବଂ ଡୁଙ୍ଗୁରିପାଲିର ପ୍ରଥମ ଦଫାରେ ପ୍ରତ୍ୟେକ ପ୍ୟାକ୍ସ ପଏଣ୍ଟରେ WSC ଏବଂ ପ୍ୟାକ୍ସମାନଙ୍କ ଦ୍ୱାରା ଧାନ କ୍ରୟ ଆରମ୍ଭ କରାଗଲା।
କାଣା କହିବେ, ଆଜି ଝିପିଝିପି ବର୍ଷାରେ ଏଇଟା ଆରମ୍ଭ
ଏଇଟା କୁହାଯିବନି। ଆମର ଯେଉଁ ବାତ୍ୟା ଆସିଛି, ଏଇଟା ଗୋଟେ ଅନପ୍ରେଡିକ୍ଟେଡ଼। ଏଇଟା IMD department ଆମର ଯେତେବେଳେ ନିଷ୍ପତ୍ତି ନିଆହେଇଥିଲା, ସେତେବେଳକୁ IMD ଆମର କୌଣସି ଆଗୁଆ ସୂଚନା ଦେଇନଥିଲା। ତେଣୁ ଏଇଟା ଯେହେତୁ ଗୋଟେ ପ୍ରକୃତିର ନିୟମ, ତେଣୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯିବ। ତଥାପି ଆମର ସେତେଟା ଏଠାରେ ବର୍ଷା ହେଇନାହିଁ, ତେଣୁକରି ଆମର ଧାନ କିଛି କ୍ଷତି ହେବାର ନାହିଁ। ତେଣୁ ଆମର ଏଇ ଗୋଦାମ ଏବଂ ତାରପଲିନ୍ ସଫିସିଏଣ୍ଟଲି ଆମର ସବୁ PPCରେ ଦିଆସରିଛି।
ହଁ, କାଣା କହିବେ ଆଜ୍ଞା, ଟୋକନ ଉପରେ ଯେନ୍ 75 କୁଇଣ୍ଟାଲ ଆଉଛି, 75 କୁଇଣ୍ଟାଲ ଯଦି ଜଣେ ଚାଷୀ କମ୍ ହେଲା, ନେକ୍ସଟ ଟାଇମ୍ ତାର ବିକି ପାରବା କି ନାଇଁ ପାରେ?
ନିଶ୍ଚିତ ଭାବେ ବିକିପାରିବ। ଟୋକନ ଯିଏ ଯେତେ ଧାନ କ୍ରୟ ହେଇଛି, ତାର ମୋବାଇଲର ରେଜିଷ୍ଟର୍ଡ଼ ମୋବାଇଲ କି ମେସେଜ୍ ଆସୁଛି। ତେଣୁ ଟୋକନ ଏବଂ ସେଇଥିରେ ଯେଉଁ ଦେଖାହେଉଛି ସସ୍ପେକ୍ଟେଡ଼ ଫ୍ରଡ଼୍ ଯଦି କାହାର ଥିବ, ଧାନ ଚାଷ ନ ହେଇ ଯଦି କିଏ ରେଜିଷ୍ଟର କରିଥିବେ, ତାହେଲେ ସେଇଟା ମାଇନସ୍ ହେବ, ଏଇଟା ସ୍ୱାଭାବିକ କଥା। ତେଣୁ ଟୋକନ ଆମେ ବି ଯାହା ତଦନ୍ତ କରିଛୁ, ପ୍ରାୟ ଆମର ଟୋକନ କୌଣସିଠି ମାନେ ଭୁଲ ନାହିଁ, ତ୍ରୁଟି ବିହୀନ ଟୋକନ ଆସିଛି। ବର୍ତ୍ତମାନ ଚାଷୀମାନେ ମେସେଜ୍ ତାଙ୍କ ମୋବାଇଲରେ ପାଇସାରିଲେଣି। ତେଣୁ ଏହା ପର୍ଯ୍ୟାୟକ୍ରମେ ଚାଲିବ।
ଜଣେ 60 କୁଇଣ୍ଟାଲ ହେଲା, 75 କୁଇଣ୍ଟାଲ ଆଇଛି, ନେକ୍ସଟ ଟାଇମ୍ ସେ ଆର୍ 15 କୁଇଣ୍ଟାଲ ବିକି ପାରବା କା?
ନାଇଁ, ସେମିତି କେମିତି ହେବ? ସେ ତ ଦେଇଛି, ଅପସନ୍ ଦେଇଛି ନା, ତାର ଯେତିକି ଏକର ପ୍ରଥମ ଦଫାରେ 75 କୁଇଣ୍ଟାଲ ହିଁ ଆସିବ।